ଏ ସରକାର ଆକ୍ଚୁଆଲି କାମ ସେଇଆ। ଭୁବନେଶ୍ୱର 411 ଜଣ ମହିଳାଙ୍କର ମତାମତରେ ଇଏ ନାଚି ଡେଇଁ କୁଦି ପକାଉଛନ୍ତି। ଆଇନ ମନ୍ତ୍ରୀ ମତାମତ ଦେଉଛନ୍ତି, ବ୍ରହ୍ମଗିରିର ବିଧାୟିକା ଦେଉଛନ୍ତି, ଯିଏ ଦିନେ କେବେ ବାଉନ୍ସରମାନଙ୍କୁ ଛାଡ଼ି କେବେ ଫିଲ୍ଡକୁ ଆସନ୍ତିନି। ଏ ସରକାର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କହିଲେ, କେବେ ସେମାନେ ପାର୍ଟି ଅଫିସ୍, ଯେଉଁ ଗେରୁଆ ଅଫିସରୁ ନା ବାହାରନ୍ତି ନା ଏସି ରୁମ୍ରୁ ବାହାରନ୍ତି, ବାସ୍ତବତା ଠାରୁ ବହୁତ ଦୂରରେ। ମ୍ୟାଡ଼ାମ୍ କେବେ ବ୍ରହ୍ମଗିରି ବିଧାୟିକା ଛାତିରେ ହାତ ରଖି କହିବେ, କେବେ କାମ ବେଳେ ସେ ତ ବହୁତ ଗୋଲ୍ଡେନ୍ ସ୍ପୁନରେ ମାନେ ବିଧାୟିକା ସିଏ, କହିବା ଉଚିତ ହେବ ନାହିଁ, କିନ୍ତୁ ସିଏ କେବେ କଷ୍ଟ ଦେଖିନାହାନ୍ତି ପାଖରୁ। ସେ କେବେ ଗୋଟେ ରାତିରେ ଏକା ବାହାରନ୍ତୁ, ତାପରେ ଜାଣିବେ ମହିଳା କେତେ ସୁରକ୍ଷିତ, ଭୁବନେଶ୍ୱର କେତେ ସୁରକ୍ଷିତ। ଭୁବନେଶ୍ୱର ବାସଭବନ ତାଙ୍କର ଅଛି, ରାତି 9ଟା 10ଟାରେ ଗୋଟେ ସୁନସାନ ଜାଗା ବାଟ ଦେଇକି ଯାଆନ୍ତୁ, ତାପରେ ସେ କହିବେ କି ସରକାରକୁ ହଁରେ ହଁ ମିଶାଇବେ, ସରକାରକୁ, ନିଜର ସରକାରକୁ, ସତ୍ତାଧାରୀ ଦଳକୁ ସାର୍ଟିଫିକେଟ୍ ଦେବେ କି ନିଜ ପିଠି ନିଜେ ଥାପୁଡ଼େଇବେ, ନିଜକୁ ଲଜ୍ଜା ଅନୁଭବ ହେବ।
ଆପଣ ଭୁଲି ଯାଆନ୍ତୁ କି ଆପଣ ଜଣେ କଂଗ୍ରେସ କର୍ମୀ, ଆପଣ ପ୍ରଥମେ ଜଣେ ମହିଳା। ଆପଣ ନିଜେ କୁହନ୍ତୁ, ଏଇ କଥାକୁ ଆପଣ କେତେ ଦୂର ଗ୍ରହଣ କରିବେ?
ଦେଖନ୍ତୁ, ଯଦି ଆପଣ ମାନେ ପଲିଟିକାଲ ପାର୍ଟିରୁ ବାହାରିକି କହିବା ପାଇଁ ଚାହିଁବେ, ଆଉ ମୁଁ ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ପାର୍ଟିରୁ ପ୍ରଥମେ ଗୋଟେ ମହିଳା ହିସାବରେ ମହିଳା ଘଟଣାରେ ମୁଁ ନିଜର ମନ୍ତବ୍ୟ ରଖିବା ପାଇଁ ଚାହିଁବି। ମୁଁ ସବୁବେଳେ କହିଛି, ମହିଳା ଇସ୍ୟୁ, ମହିଳା ଘଟଣା, ମହିଳାଙ୍କ ଏଗେନଷ୍ଟରେ ଯାହା ବି କ୍ରାଇମ୍ ହେଉଛି, ସବୁ ଦଳ ମତ ନିର୍ବିଶେଷରେ ମହିଳାଙ୍କ କଥା ସର୍ବ ଉପରେ ରହିବା କଥା। ତେଣୁ ଯଦି ଆଜି ପଚାରିବେ ଭୁବନେଶ୍ୱର ସହରରେ କେତେ ସୁରକ୍ଷିତ, ମୁଁ ନିଜେ ଯେତେବେଳେ କାମ ସାରିକି ଯାଏ, ମୁଁ 7ଟା ପରେ, ସନ୍ଧ୍ୟା 7ଟା ପରେ ନିଜକୁ ସୁରକ୍ଷିତ ମୁଁ ଭାବିପାରେ ନାହିଁ। ସେ ମୁଁ କାମ ବ୍ୟସ୍ତତାରୁ ମୋ ନିଜ କାର୍ ନ ଆସିପାରିଥିଲେ, ମୁଁ ଯେତେବେଳେ ଟ୍ୟାକ୍ସିରେ ବି ଯାଏ, ଗୋଟେ ୱାର୍କିଂ ଲେଡ଼ି ହିସାବରେ ମୁଁ ଟ୍ୟାକ୍ସିରେ ବି ଯାଇପାରେ, ଯେତେବେଳେ ଯିବା ପାଇଁ ଚେଷ୍ଟା କରେ, ସେତେବେଳେ ବହୁତ ଅନସୋସିଆଲ ଯେଉଁ ଲୋକ ଅଛନ୍ତି ତାଙ୍କର ସାମ୍ନା ମୁଁ କରିଛି। ଏଭଳି ଅନେକ ଜିନିଷ ଘଟିଛି। ସୋସାଇଟିରେ ମହିଳା ସୁରକ୍ଷିତ ନୁହନ୍ତି ମୁଁ ଗୋଟେ ଦଳର ନେତ୍ରୀ ହିସାବରେ କେବେ କହିବି ହିଁ ନାହିଁ। ଆଉ ଭୁବନେଶ୍ୱର କଥା ଯେଉଁ କହିବେ, ଗୋଟେ ଲମ୍ବା ଚଉଡ଼ା ଆର୍ଟିକିଲ୍ ବାହାରିଲା, ଯେଉଁଟା ନାରୀ 2025, ମହିଳା କମିଶନର ଅଧ୍ୟକ୍ଷା ସେଇଟାକୁ, ନ୍ୟାସନାଲ୍ ମହିଳା କମିଶନ ଅଧ୍ୟକ୍ଷା ସେଇଟାକୁ ପବ୍ଲିଶ କଲେ। ସେଥିରେ କ'ଣ ହେଇଥିଲା, ସେ ସର୍ଭେ ଗୋଟେ ହେଇଥିଲା, 31ଟି ସହରକୁ ନେଇକି କରାଯାଇଥିଲା। 31ଟି ସହରରେ ଭୁବନେଶ୍ୱର ମଧ୍ୟ ଅଛି। ସମୁଦାୟ 12,770 ଜଣ ମହିଳା ସେଥିରେ ସେଇ ସର୍ଭେରେ ସାମିଲ ହେଇଥିଲେ। ଆପଣ ଗୋଟେ ସାଧାରଣ କୋଶ୍ଚିନ୍ ମୁଁ ଆପଣଙ୍କ ଜରିଆରେ ପଚାରୁଛି, 12,770କୁ ଡିଭାଇଡ଼ କରନ୍ତୁ 31ରେ, 31 ସହର ଦେଶବ୍ୟାପୀ, 31ରେ ଡିଭାଇଡ଼ କଲେ 411 ଜଣ ଆଜ୍ଞା। ଭୁବନେଶ୍ୱରରେ 411 ଜଣ, ଆଉ ବାକି ଯେଉଁ 30ଟା ସହର ରହିଲା, ସେଥିରେ ବି 411 ଜଣ। ସେ ଭୁବନେଶ୍ୱର କଥା ଯେଉଁ କୁହାଯାଉଛି, ଭୁବନେଶ୍ୱରରେ ମହିଳା ସୁରକ୍ଷିତ, ଯେଉଁଟା ଆଇନ ମନ୍ତ୍ରୀ କାଲି ଡିଣ୍ଡିମ ପିଟୁଛନ୍ତି। ବ୍ରହ୍ମଗିରିର ଯେଉଁ ବିଧାୟିକା ଅଛନ୍ତି, ଯାହାଙ୍କୁ ବାଉନ୍ସର କେବେ ଚାରିପଟୁ ମାନେ ଚାରିପଟୁ ଘେରିକି ରହିଥାନ୍ତି, ସିଏ ମହିଳା ସୁରକ୍ଷାର ବାହା ବାହା ଆଜି ମାନେ ସରକାରକୁ ଦେଉଛନ୍ତି। ଆଜ୍ଞା, 411 ଜଣଙ୍କ ମତ ଆଧାରରେ କ'ଣ ଭୁବନେଶ୍ୱରର ପପୁଲେସନ୍ ଯଦି ରହୁଛି ପାଖାପାଖି 13 ଲକ୍ଷ, ସେନ୍ସସ୍ ତ ହେଇନାହିଁ, ପାଖାପାଖି 13 ଲକ୍ଷ, ତାର 50% ପାଖାପାଖି ହେଉଛନ୍ତି ମହିଳା। ତ ଆପଣ ଧରି ନିଅନ୍ତୁ 5 ଲକ୍ଷ ତ ମହିଳା ହେବେ, 5.5 ଲକ୍ଷ। 5.5 ଲକ୍ଷ ମହିଳାରୁ 411 ଜଣ ମହିଳା କେତେ ପରସେଣ୍ଟେଜ ହେଲେ ଯେ ତାଙ୍କ ମତ ଆଧାରରେ ଆମେ ଗୋଟେ ରିପୋର୍ଟ ବନେଇଦେଲେ, ତାକୁ ପୁଣି ଆଇନ ମନ୍ତ୍ରୀ ଓଡ଼ିଶାର, ସମଗ୍ର ଓଡ଼ିଶାର ମହିଳା ସୁରକ୍ଷିତରେ ଗୁନ୍ଥି ଦେଉଛନ୍ତି ସେ ରିପୋର୍ଟକୁ। ଏଇ ରିପୋର୍ଟ ଆଧାରରେ କୁଆଡ଼େ ଓଡ଼ିଶା ବି ମହିଳା, ଓଡ଼ିଶାର ମହିଳା ସୁରକ୍ଷିତ। ଆଜ୍ଞା, ଇଏ ଅନ୍ଧକୁ ଆଇନା ଦେଖେଇବା କଥା। ଆପଣ 35ଟି ଜିଲ୍ଲାର ପ୍ରତ୍ୟେକଟି ସହରକୁ ଯାଆନ୍ତୁ, ବାସ୍ତବ ଚିତ୍ର ପାଇବେ। ସୁପ୍ରିମକୋର୍ଟ ତ ନିଜେ କହିଲେ, ବଳଙ୍ଗା ଆଉ ବାଲେଶ୍ୱର ଏଫ୍ଏମ୍ ଘଟଣାରେ ଲଜ୍ଜିତ ବୋଲି କହିଲେ ଆଜ୍ଞା। ତାପରେ ବନ୍ଧୁ ବନ୍ଧୁକୁ କହିଲେ, ଟ୍ରମ୍ପ କହିଲେ, 6ଟି ରାଜ୍ୟ ଯେଉଁ ଷ୍ଟେଟ୍ କଥା କହିଲେ, ଯାଆନ୍ତୁ ନାହିଁ, ମହିଳା ଅସୁରକ୍ଷିତ, ଓଡ଼ିଶା ତା ଭିତରେ ଅଛି। ଆପଣ ଭୁବନେଶ୍ୱର କଥା ମୁଁ ଦେଖନ୍ତୁ ନା କାହିଁକି କହିଦେଉଛି, ଏଇ 15 ଦିନ ତଳେ ମନ୍ତ୍ରୀଙ୍କ ବାସଭବନ ସାମ୍ନା, ଅଫିସରଙ୍କ ବାସଭବନ ସାମ୍ନାରେ ସନ୍ଧ୍ୟା 7ଟା ବେଳେ ମହିଳାଙ୍କୁ ଅସଦାଚରଣ କରାଗଲା। ଏଇ 15 ଦିନ ତଳର କଥା, ବହୁତ ଟିଭିରେ ବାଜିଲା। ତ ସେଇଟା ଭୁବନେଶ୍ୱର ଭିତରେ ଆସୁଛି ତ ସେଇ ଘଟଣା। ଭରତପୁର ଘଟଣାରେ ମହିଳାଙ୍କୁ ଥାନା ଭିତରେ ଅସଦାଚରଣ କରାଗଲା, ତାହା ମଧ୍ୟ ବି ଭୁବନେଶ୍ୱର ଭିତରେ ଭରତପୁର ଥାନା ଆସୁଛି ତ ଆଜ୍ଞା। ଏତେ ନିଜର ସତ୍ତାର ସମୟରେ ଏତେ ଚିତ୍ର ରହିଲା, ତାହେଲେ ଭୁବନେଶ୍ୱର କେମିତି ସୁରକ୍ଷିତ ହେଲା? 411 ଜଣଙ୍କ ମତ ଆଧାରରେ ଆମେ କହିଦେବା ଭୁବନେଶ୍ୱର ସୁରକ୍ଷିତ? ହଁ, ଆପଣ ଯଦି କହିବେ ହେଇପାରେ, କେମିତି ହେଇପାରେ? ଯେଉଁ ଲେଡି ମାନେ, ଇଏ ତ ପୁଞ୍ଜିପତିଙ୍କ ସରକାର, ହାଇ ପ୍ରୋଫାଇଲଙ୍କ ସରକାର, ଯେଉଁ ହାଇ ପ୍ରୋଫାଇଲ ଲେଡି ମାନେ ନିଜର ଘର ଦୁଆରକୁ ଠିଆ ହେଲେ ବି ବାଁ ପଟ ଡାହାଣ ପଟରେ ବ୍ଲାକ୍ କଲର୍ ଡ୍ରେସ୍ ସାର୍ଟ ପିନ୍ଧି ବାଉନ୍ସର ମାନେ ଠିଆ ହେଉଛନ୍ତି, ସେ ଲେଡି କହିପାରିବେ ଆମେ ସୁରକ୍ଷିତ, ନୋ ଡାଉଟ୍। ନହେଲେ ସତ୍ତାଧାରୀ ଦଳ, କଥା କୁହା ସରକାରର ସମର୍ଥକ ମହିଳା କହିପାରିବେ ଆମେ ସୁରକ୍ଷିତ ବୋଲି, ତାଙ୍କର ସତ୍ତା ଅଛି।
ଫୋନ୍ କଲ୍ଟେ କଲେ ସବୁ ସମ୍ଭବ। ତେଣୁ ସେମାନେ କହିପାରିବେ ଆମେ ସୁରକ୍ଷିତ ବୋଲି। ଓଡ଼ିଶାର ପପୁଲେସନ୍ ବି 4.5 କୋଟି, ତାର ଆଦି ଆବାଦୀ ହେଉଛନ୍ତି ମହିଳା, ମାନେ ଅଧା, 50% ମହିଳା ଆମେ କହୁଛେ ଭୋଟର୍ସ। ତ ସେଇ ହିସାବରେ ଆପଣ ଦେଖିବେ, 2 କୋଟିରୁ ବି ଓଡ଼ିଶାରେ ମହିଳାମାନଙ୍କର କିଏ ସୁରକ୍ଷିତ ଅଛନ୍ତି? ତେଣୁ ଏଇ ଯେଉଁ ସର୍ଭେ ରିପୋର୍ଟର କ୍ରେଡିବିଲିଟି ଉପରେ କ୍ୱେଶ୍ଚିନ୍ ଆସୁଛି। କେଉଁ ଆଧାରରେ ତମେ ଏଇ ରିପୋର୍ଟକୁ ରେ ନିଜର ପିଠି ନିଜେ ଥାପୁଡ଼ଉଛନ୍ତି ଆଇନ ମନ୍ତ୍ରୀ, ବିଧାୟିକା ଯିଏ ସବୁବେଳେ ବିଧାନସଭାରେ କୁହନ୍ତି ମୁଁ କନିଷ୍ଠ ବିଧାୟିକା, ଲୋକ ପ୍ରତିନିଧି ହେଲା ପରେ ପୁଣି କ'ଣ କନିଷ୍ଠା, ମୁଁ ସବୁଠୁ ସାନ, ହାସ୍ୟାସ୍ପଦ କଥା। ଏବେ ଯେଉଁ ସର୍ଭେ ରିପୋର୍ଟକୁ ଓଡ଼ିଶାର ମହିଳା ସୁରକ୍ଷା ଉପରେ ଯୋଡ଼ା ଯାଉଛି, ଏଇ ରିପୋର୍ଟରେ ନିଜ ପିଠି ନିଜେ ଥାପୁଡ଼ା ଯାଉଛି, ତାହା ହାସ୍ୟାସ୍ପଦ, ଲଜ୍ଜାଜନକ, ଦୁର୍ଭାଗ୍ୟ। ଦେଖନ୍ତୁ, ସ୍ପଷ୍ଟ ଭାବରେ ଗୋଟେ କଥା କହିଲେ, ବହିର ଉପର କଭରଟାକୁ ଆପଣ ଯଦି ଚକାଚକ କରିଦେବେ, କିନ୍ତୁ ବହିଟି ପିଲାଟି ନେଲା ପରେ ତା ଭିତର ପେଜ୍ ଓଲଟେଇ ଦେବ, ଅଧା ପ୍ରିଣ୍ଟ ହେଇନଥିବ। ହୁଏ ନା, ବହି ଭିତର ପ୍ରିଣ୍ଟ ହୁଏନି, ଆମେ କ'ଣ ଜାଣିଥାଏ? ସେ ପିଲାଟି ବହିଟାକୁ ନେଇକି ପଢ଼ିଲା ପରେ ଦେଖିବ, ନିଶ୍ଚିତ ଭାବରେ ଫେଲ୍ ହେବ ହିଁ ହେବ, ପ୍ରିଣ୍ଟ ତ ହେଇନଥିବ। ଏ ସରକାର ଆକ୍ଚୁଆଲି କାମ ସେଇଆ। ଭୁବନେଶ୍ୱର 411 ଜଣ ମହିଳାଙ୍କର ମତାମତରେ ଇଏ ନାଚି ଡେଇଁ କୁଦି ପକାଉଛନ୍ତି। ଆଇନ ମନ୍ତ୍ରୀ ମତାମତ ଦେଉଛନ୍ତି, ବ୍ରହ୍ମଗିରିର ବିଧାୟିକା ଦେଉଛନ୍ତି, ଯିଏ ଦିନେ କେବେ ବାଉନ୍ସରମାନଙ୍କୁ ଛାଡ଼ି କେବେ ଫିଲ୍ଡକୁ ଆସନ୍ତିନି। ଏ ସରକାର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କହିଲେ, କେବେ ସେମାନେ ପାର୍ଟି ଅଫିସ୍, ଯେଉଁ ଗେରୁଆ ଅଫିସରୁ ନା ବାହାରନ୍ତି ନା ଏସି ରୁମ୍ରୁ ବାହାରନ୍ତି, ବାସ୍ତବତା ଠାରୁ ବହୁତ ଦୂରରେ। ମ୍ୟାଡ଼ାମ୍ କେବେ ବ୍ରହ୍ମଗିରି ବିଧାୟିକା ଛାତିରେ ହାତ ରଖି କହିବେ କେବେ କାମ ବେଳେ ସେ ତ ବହୁତ ଗୋଲ୍ଡେନ୍ ସ୍ପୁନରେ ମାନେ ବିଧାୟିକା, ସିଏ କହିବା ଉଚିତ ହେବ ନାହିଁ, କିନ୍ତୁ ସିଏ କେବେ କଷ୍ଟ ଦେଖିନାହାନ୍ତି ପାଖରୁ। କଷ୍ଟ କ'ଣ, ଲଢ଼ିକିରି କଷ୍ଟ କରି ବିଧାୟିକା ସିଟ୍ରେ ବସିବା ସେ କେବେ ଦେଖିନାହାନ୍ତି। ଗୋଲ୍ଡେନ୍ ସ୍ପୁନରେ ଯିଏ ଖାଇକି ବଡ଼ ହେଇଥିବ, ସେ କ'ଣ କଷ୍ଟ, କ'ଣ ସଂଘର୍ଷ ଜାଣିବ? ତେଣୁ ସିଏ ତ ସେଇ ପ୍ରୋଫାଇଲରେ ରହିଲେ। ତାପରେ ଯେତେବେଳେ ସେଇ ପ୍ରୋଫାଇଲଟା ମେଣ୍ଟେନ୍ ହେଇ ଚାଲିଲା, ତାପରେ ଯେତେବେଳେ ନିଜେ ବିଧାୟିକା ହେଉଛନ୍ତି, ସେତେବେଳେ ତାଙ୍କ ଚାରିପଟେ ବାଉନ୍ସର ଘେରି ରହୁଛନ୍ତି। ସେ କେବେ ଗୋଟେ ରାତିରେ ଏକା ବାହାରନ୍ତୁ, ତାପରେ ଜାଣିବେ ମହିଳା କେତେ ସୁରକ୍ଷିତ, ଭୁବନେଶ୍ୱର କେତେ ସୁରକ୍ଷିତ। ଭୁବନେଶ୍ୱର ବାସଭବନ ତାଙ୍କର ଅଛି, ରାତି 9ଟା 10ଟାରେ ଗୋଟେ ସୁନସାନ ଜାଗା ବାଟ ଦେଇକି ଯାଆନ୍ତୁ, ତାପରେ ସେ କହିବେ କି ସରକାରକୁ ହଁରେ ହଁ ମିଶେଇବେ, ସରକାରକୁ, ନିଜର ସରକାରକୁ, ସତ୍ତାଧାରୀ ଦଳକୁ ସାର୍ଟିଫିକେଟ୍ ଦେବେ କି ନିଜ ପିଠି ନିଜେ ଥାପୁଡ଼େଇବେ, ନିଜକୁ ଲଜ୍ଜା ଅନୁଭବ ହେବ। ତେଣୁ ଓଡ଼ିଶା ଯଦି ଆପଣ ଭୁବନେଶ୍ୱର କହିବେ, ମୁଁ ପ୍ରଥମେ କହିବି 35ଟି ଜିଲ୍ଲାରେ କେଉଁ କେଉଁ ସହରରେ ମହିଳା ସୁରକ୍ଷିତ ଅଛନ୍ତି, ଗ୍ରାଉଣ୍ଡକୁ ଯାଆନ୍ତୁ, ରିପୋର୍ଟ କଲେକ୍ଟ କରନ୍ତୁ। ତାପରେ ଏଇ ରିପୋର୍ଟ ଉପରେ, ଏଇ ରିପୋର୍ଟର କାଗଜକୁ ଧରିକି ଯେଉଁ ଏତେ ବଡ଼ ଆର୍ଟିକଲ ବାହାର କରିଦେଇଛ ତମେ, ତାକୁ ଧରି ନାଚିଲେ ସୁନ୍ଦର ଦେଖାଯିବ। ବାସ୍ତବତାରେ ନାଚ, ସ୍ୱପ୍ନରେ ନାଚନି। 411 ଜଣ ମହିଳାଙ୍କର ଭୁବନେଶ୍ୱରର ମହିଳା ପପୁଲେସନର କେତେ ପରସେଣ୍ଟେଜ, ପରସେଣ୍ଟେଜରେ ହିସାବ କରିକି ଦିଅ। ତାହା ଗ୍ରହଣୀୟ କି ଗ୍ରହଣୀୟ ନୁହେଁ ଜନତାଙ୍କ ମଧ୍ୟରେ ଜନତା ଡିସାଇଡ୍ କରିବେ।